ଗୋଦଗୋଦା ଜଳପ୍ରପାତରେ ନୂତନ ବର୍ଷର ବଣଭୋଜି ପାଇଁ ପ୍ରବଳ ଭିଡ଼। ଖୁସିରେ ମନାଇଲେ ସବୁ ବର୍ଗର ଲୋକେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତର କରାମଡ଼ା ଗାଁ ନିକଟରେ ଥିବା ଗୋଦଗୋଦା ଜଳପ୍ରପାତରେ ପ୍ରବଳ ଭିଡ଼ ମଧ୍ୟରେ ନୂତନ ବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ବନ୍ଧୁଗାଁ ଠାରୁ ମାତ୍ର 3 କିଲୋମିଟର ଦୂରତାରେ ଥିବାବେଳେ ମୁଖ୍ୟ ରାସ୍ତାଠାରୁ 2 କିଲୋମିଟର ଦୂରରେ ଝଞ୍ଜାବତୀ ନଦୀ ଅବସ୍ଥିତ। ଏହି ନଦୀର ପାଣି କରାମୁଡ଼ା ଗାଁ ନିକଟରେ ଥିବା ଏକ ବିରାଟ ପଥର ଉପର ଦେଇ ତଳକୁ ବହୁ ଜୋରରେ ପଡ଼ିଥାଏ। ଚାରିଆଡ଼େ ପାହାଡ଼ ସାଙ୍ଗକୁ ପାଖରେ ବିରାଟ ବିରାଟ ଗଛ ରହିଛି। ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତ ସମୟରେ ପ୍ରାକୃତିକ ପରିବେଶ ମଧ୍ୟରେ ଏହି ଜଳପ୍ରପାତ ଅତି ସୁନ୍ଦର ଦେଖାଯାଇଥାଏ। ଏଥିପାଇଁ ଏଠାକୁ ଆସୁଥିବା ସମସ୍ତେ ଫଟୋ ଉଠାଇବା ପାଇଁ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ଏହି ସ୍ଥାନରେ ବହୁ ଉପରୁ ଜଳ ତଳକୁ ଖସେଇ ହୋଇ ପଡୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ନିରାପଦ ଅଟେ। ଆଜି ନୂତନ ବର୍ଷ ପାଇଁ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଓ ବୃଦ୍ଧ ବୃଦ୍ଧା ଦଳବଳ ହୋଇ ଆସି ଶାନ୍ତି ଶୃଙ୍ଖଳାର ସହିତ ବଣଭୋଜି କରି ଘରକୁ ଫେରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.